ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା welcome କରୁଛି ମୋ ଚ୍ୟାନେଲ୍ ରାଜପ୍ରିୟା 2K Odia blogs. Friend ମାନେ, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ହାଉସ୍ ଦେଖାଉଛି। ଇଏ ହେଉଛି ମୋର ଛୋଟ ପୁଅକୁ ତାର ଫାଷ୍ଟ ବର୍ଥଡ଼େ ମିଳିଥିଲା। ତ ସେ କେଉଁ ପ୍ରକାର ବନେଇଛି ବାହାର କରି।
ये है एक बड़ी सी प्रॉब्लम। ये तो बहुत बुरी खबर है स्पाइडी। और हर बड़ी प्रॉब्लम का और भी बड़ा सोल्यूशन। चलो
କ'ଣ କରୁଛୁ? ନମସ୍ତେ। କୋଉ ଭିତରେ ତୁ ଅଛୁ? ଏ କ'ଣ ଏ ଭିତରେ ବନେଇଛୁ ଏମିତି? ଏ ବାବରେ, ଦେଖନ୍ତୁ ମୋ ପୁଅ କେମିତି ବନେଇଛି। ତା ଭିତରେ ପିଲୋ ରଖିଛି, ମ୍ୟାଟ୍ ପକେଇଛି, ଏଠି ବେଲୁନ ସବୁ କେମିତି ସଜେଇଛି। ଏସବୁ କିଏ ଲଗେଇଲା ବେଲୁନ ଗୁଡ଼ାକ? ନିଜେ? Very good. କ'ଣ କହିବୁ ଫ୍ରେଣ୍ଡ ମାନଙ୍କୁ? କ'ଣ କହିବୁ, କହିଦେ।
କମେଣ୍ଟ। ହାଇ ଫ୍ରେଣ୍ଡସ୍, ନମସ୍ତେ। ଆମ ଝିଅ ହେଲେ ଭିଡ଼ିଓ ଦେଖୁଛି, like and subscribe and comment କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ମୋର ସଣ୍ଡେ ବ୍ଲଗ୍। ଇଏ ଭିଡ଼ିଓଟି ମୋର ହେଉଛି ସଣ୍ଡେ ଦିନର ମୁଁ ବନେଇଥିଲି। ତ ମୁଁ କିଛି ପୋଷ୍ଟ କରିନଥିଲି, ଖାଲି ମାଛ ଆମ୍ବିଳ ରେସିପି ମୁଁ ଦେଇ ଦେଇଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ସଣ୍ଡେ ବ୍ଲଗ୍। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ନେଇଛି 8ଟି ଅଣ୍ଡା, ଦେଖୁଛନ୍ତି ଆପଣମାନେ। ତ ଚାଲନ୍ତୁ ଆମେ ଆକୁ ପ୍ରଥମେ ଫଟେଇ ଦେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଅଣ୍ଡା ଗୁଡ଼ାକ ସବୁ ମୁଁ ଫଟେଇ ସାରିଲିଣି। ସେଇଠି ଦେଖନ୍ତୁ, ମୁଁ କିଛି ହଳଦୀ ପାଉଡ଼ର ମଧ୍ୟ ମୁଁ ଦେଇଦେଲି। ରାଗ ଅନୁସାରେ ଆପଣ ଯେମିତି ରାଗ ଖାଇବେ, ସେମିତି ଲଙ୍କା ପାଉଡ଼ର ମଧ୍ୟ ଦେଇଦେବେ। ତାପରେ ଗରମ ମସଲା ପାଉଡ଼ର ଆମେ ସେଥିରେ ଏଡ଼୍ କରିଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଥିରେ ଦେଇଦେବେ। ଦେଖନ୍ତୁ, ଆପଣ ଯଦି ଚାହୁଁଥିବେ ପିଲାମାନେ, ତ ଆପଣ ମାନେ ପିଆଜ ମଧ୍ୟ ଦେଇପାରିବେ। କ'ଣ ପାଇଁ ନା ମୋର ତ ଦୁଇଟି ପୁଅ ପିଆଜ ଖାଆନ୍ତିନି, ତ ମୁଁ ସେଥିପାଇଁ ସେଗୁଡ଼ାକ ଖାଲି ମିକ୍ସ କରି। ଦେଖନ୍ତୁ ମାନେ ସେଗୁଡ଼ାକ ଆମେ ଭଲସେ ମିକ୍ସ କରିଦେବା। ତ ଲଙ୍କା ସବୁ ହଳଦୀ ଗୁଣ୍ଡ ପଡ଼ିଛି ନା। ଦେଖନ୍ତୁ, ସେ ମିକ୍ସରେ ମୁଁ ଯେଉଁ ମିକ୍ସ କରିଥିଲି ନା, ସେଥିରେ ଦେଖନ୍ତୁ, ମୁଁ ଏଠି କିଛି ବ୍ରେଡ଼୍ ନେଇଛି। ମୁଁ ସେଥିରେ ବୁଡ଼େଇ ବୁଡ଼େଇ ସେଥିରେ ମୁଁ ଦେଖନ୍ତୁ ଏମିତି ପକାଇଦେଲେ ନା ପିଲାମାନେ ଆରାମସେ ଖାଇ ନିଅନ୍ତି, କିଛି ମଧ୍ୟ ଟେନସନ୍ କରନ୍ତିନି। ପିଆଜ ପକାଇଲେ ବିଲକୁଲ ବି ଖାଉନାହାନ୍ତି, ତ ସେଥିପାଇଁ ମୁଁ ଏ ଇଜି ପ୍ରୋସେସ୍। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମେ ଆକୁ ଟିକେ ଉପର ପଟୁ ଟିକେ ଆମେ ତେଲ ଟିକେ ଉପରୁ ପକାଇଦେବା। ତାପରେ ଆମେ ଆକୁ ଓଲଟେଇ ଦେବା। ତ ଫ୍ରେଣ୍ଡ, ଏମିତି କଲେ ନା ବହୁତ ଭଲ ଲାଗେ। ଏଇଟା ଯଦି ଆପଣମାନେ ଚାହାନ୍ତି ତ କଞ୍ଚା ପିଆଜ ମଧ୍ୟ ଖାଇପାରିବେ, ନଚେତ ଆପଣମାନେ ଟମାଟୋ ସସ୍ ମଧ୍ୟ ଖାଇପାରିବେ, ତ ବହୁତ ଭଲ ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁତକ ଏମିତି ବନାଇ ଦିଏ ପୁଅ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ। ଦେଖନ୍ତୁ, ଏଇଠି ବ୍ରେଡ଼୍ ମଧ୍ୟ ଏମିତି ବନେଇଲେ ଖାଲି ହୋଇଯାଏ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁତକ ଏମିତି ବନେଇଦେଲା ପରେ ନା ଦେଖନ୍ତୁ, ଆହୁରି ମୋର ଅଣ୍ଡା ଗୁଡ଼ାକ ଅଛି। ଫ୍ରେଣ୍ଡ, 8ଟି ଅଣ୍ଡା ମୁଁ ଫଟେଇଥିଲି ନା, ଦେଖନ୍ତୁ ଗୋଟେ ପ୍ୟାକେଟ୍ ବ୍ରେଡ଼୍ ଅଧା ହେଇଗଲା, ଆଉ ଯାହା ବଳିଥିଲା ମୁଁ ଗୋଟେ ଆମଲେଟ୍ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କାବଲା ମାଛର ଆମ୍ବିଳ। ମୁଁ ସେମିତି କିଛି ମାଛ ମଧ୍ୟ ଅଧା ମୁଁ ଆମ୍ବିଳ କରିଥିଲି, ଆଉ ଅଧା ମୁଁ ତାକୁ ଏଥିରେ ତ ମୁଁ ଖାଲି ଲୁଣ ହଳଦୀ ଗୋଳେଇଥିଲି। ଏବେ ଯେଉଁ ତାୱାରେ ଫ୍ରାଏ କରିବା ପାଇଁ ବୋଲି ମୁଁ ଏଥିରେ କିଛି ଲଙ୍କା ପାଉଡ଼ର, କିଛି ଲୁଣ, ଗରମ ମସଲା ପାଉଡ଼ର, ଅଦା ରସୁଣ ପେଷ୍ଟ ମଧ୍ୟ ଏଥିରେ ମୁଁ ଦେଇକି ମୁଁ ଗୋଳେଇକି ରଖିଦେଇଥିଲି। ଫ୍ରେଣ୍ଡ, ଆପଣମାନେ ଯେକୌଣସି ଗୁଣ୍ଡ ମାଛ କରିବା ପାଇଁ ଚାହାନ୍ତି ତ ଏମିତି ଆପଣମାନେ ସବୁ ଗୋଳେଇକିରି ତାୱାରେ ଆପଣମାନେ ଫ୍ରାଏ କରିପାରିବେ। ତ ଗୁଣ୍ଡ ନ ହେବା ପାଇଁ ବୋଲି ଦେଖନ୍ତୁ, ଗୋଟେ ଟିପ୍ସ ଆପଣମାନେ ଜାଣିନିଅନ୍ତୁ। ଆପଣମାନେ ଜାଣିଥିବେ ନାହିଁ, ମୁଁ ଜାଣିନି। ମୁଁ ଏଇଠି କିଛି ଚାଉଳ ଚୁନା ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏ ଚାଉଳ ଚୁନା କ'ଣ କରିବେ ନା ତା ସହିତ କିଛି ଗୋଳେଇବା ପାଇଁ କିଛି ଆବଶ୍ୟକ ପଡ଼େନି। ମୁଁ କିଛି ଏମିତି ଉପରୁ ଏମିତି ଖାଲି ଟିକେ ଏମିତି ପକାଇ ଦିଏ। ଏମିତି ପକାଇଦେଲେ କ'ଣ ହୁଏ ନା ଫ୍ରେଣ୍ଡ, ଆପଣ ଯେଉଁ କୌଣସି ଯଦି ଗୁଣ୍ଡ ମାଛ କରିବା ପାଇଁ ଚାହାନ୍ତି ତ ଚାଉଳ ଚୁନା ଏମିତି ଟିକେ ଯଦି ପକାଇଦେବେ ନା, ମାଛ ଗୁଣ୍ଡ ହେବାର ସମ୍ଭାବନା ବହୁତ କମ୍ ହୋଇଥାଏ, ଆଉ ଜମାରୁ ବି ଗୁଣ୍ଡ ହୁଏ ନାହିଁ। ତ ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ ଏଇଟା ଗୋଟେ ସେୟାର କରିବି ବୋଲି ଭାବିଲି। ତ ଦେଖନ୍ତୁ, ଆମେ ଓଲଟେଇଲା ବେଳକୁ ନା ଆମକୁ କିଛି ମଧ୍ୟ ପ୍ରୋବ୍ଲେମ୍ ହୁଏନି। କ'ଣ ପାଇଁ ନା ଗୁଣ୍ଡ ମାଛ ବହୁତ ଥାଏ, ଆମେ ଏମିତି ନା ପିଠି ପାତିଆରେ ଏମିତି ଓଲଟେଇଲା ବେଳେ ନା ଭାଙ୍ଗିଯାଏ। ତ ଭାଙ୍ଗିଗଲେ ତ ଖାଇବା ପାଇଁ ଭଲ ଲାଗିବନି, ତ କଣ୍ଟା କଣ୍ଟା ମଧ୍ୟ ଲାଗିବ। ତ ଏଇ ମାଛ ତ ସାର୍ ଜମାରୁ ଖାଇବେନି, କେବଳ ମୁଁ ଆଉ ମୋ ବୋଉ ଖାଲି ଖାଇବୁ। ପିଲାମାନେ ମଧ୍ୟ ଜମାରୁ ଏ ମାଛ ଖାଇବେନି। ଖାଲି ଘରେ ଖାଲି ରୋହି ଭାକୁର ଏଗୁଡ଼ାକ ଆସିଲେ ସାର୍ ଖାଇବେ, ସେ ମାଛ ତାଙ୍କେ ଆଣିବେ, ତାଙ୍କେ ଖାଇବେ। ତ ଦେଖନ୍ତୁ, ସେ ତ ମାନେ ଟିକେ ଅଧିକ ଅଣା ହେଇଥିଲା ନା କାବଲା ମାଛ, ତ ମୁଁ ତାକୁ କିଛି ଆମ୍ବିଳ କରିଦେଇଥିଲି, ଆଉ କିଛି ମୁଁ ରଖିଦେଇଥିଲି। ମୁଁ ଏମିତି ତାୱାରେ ଟିକେ ଫ୍ରାଏ କରିଦେଲେ ଆମକୁ ଖାଇବା ପାଇଁ ବହୁତ ଭଲ ଲାଗେ। ବହୁତ ଦିନ ହେଲା ମାନେ ଇଚ୍ଛା ଥିଲା ଟିକେ କାବଲା ମାଛ କିମ୍ବା ଲୁଣି ମାଛ ଟିକେ ଖାଇବା ପାଇଁ ବୋଲି।
ତ ଦେଖନ୍ତୁ ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି, କିଛି ମଧ୍ୟ ଭାଙ୍ଗିବନି। ତ ଆପଣମାନେ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ, ଚାଉଳ ଚୁନା ଉପରୁ ଦିଅନ୍ତୁ, କଲର୍ ବି ଭଲ ଆସିବ, ଗୁଣ୍ଡ ମଧ୍ୟ ହେବନି, ଖାଇବା ପାଇଁ ମଧ୍ୟ ଟିକେ ଖାସ ଖାସ ଲାଗିବ, ବହୁତ ମାନେ ଟେଷ୍ଟି ମଧ୍ୟ ଲାଗିବ। ଯେକୌଣସି ମାଛ ଆପଣ ନେଇପାରିବେ, କାବେଲା କୁହନ୍ତୁ, ନହେଲେ ତର ଆମର ତ ଓଡ଼ିଆରେ ବେଶୀ ତ ଖାଆନ୍ତି ନା କ'ଣ ସେଇଟା କୋକିଲି ମାଛ। କୋକିଲି ମାଛ ମଧ୍ୟ ଏମିତି କଲେ ନା ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡ। ଯେକୌଣସି ଗୁଣ୍ଡ ମାଛ ଆପଣମାନେ ଏମିତି ହିଁ ଚାଉଳ ଚୁନା ଉପରେ ଦେଇ କରିପାରିବେ। ଦେଖନ୍ତୁ, ମୋର ହୋଇସାରିଲାଣି ଏବେ। ତ ଆପଣ ମଧ୍ୟ ଗୋଟେ ମିନିଟ୍ ଟ୍ରାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ସେଇ ମାଛ ଆମ୍ବିଳା, ଯେଉଁ ମାଛ ଆମ୍ବିଳ ପାଇଁକି ମୁଁ ଯେଉଁ ରେସିପି ଆଣିଥିଲି। ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲି ମୁଁ ପ୍ରଥମରେ ଛାଡ଼ି ଦେଇଥିଲି, ଯେଉଁଟା ପାଇଁକି ମୋତେ ଏତେ ସାରା ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ମିଳିଛି। ତ ଅଶେଷ ଧନ୍ୟବାଦ ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ତ ଷ୍ଟାର୍ଟିଂରୁ କହିଛି, ଜମାରୁ ହଜବେଣ୍ଡ ଏ ମାଛ ଖାଇବେନି, ତ ତାଙ୍କ ପାଇଁ କ'ଣ ଟିକେ ବନେଇଦେବା। ତ ଦେଖନ୍ତୁ, ତାଙ୍କ ପାଇଁ କ'ଣ ମୁଁ ଏଠି ବନାଉଛି। ତ ଦେଖନ୍ତୁ, ମୁଁ ଏଠି ତେଲ ପକାଇଦେଲି, ଏଠି ଅଣ୍ଡା ମଧ୍ୟ ମୁଁ ରଖିଛି। ଚାଲନ୍ତୁ, କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିଦେବି। ସେପଟେ ଡାଲି ମଧ୍ୟ ବସିଛି, ସାର୍ ଆମ୍ବିଳ ବି ଖାଇବେନି। ତ ଦେଖନ୍ତୁ ଫ୍ରେଣ୍ଡ, ତେଲ ଗରମ ହେଇଗଲା ପରେ ନା ଆପଣମାନେ ମାନେ ମୋ ଆଈ କୁହନ୍ତି ନା, ମାନେ ବିନା ଫୁଟଣରେ କିଛି ବି ଖାଇବା କଥା ନୁହଁ। ସେଥିପାଇଁ ବୋଲି ମୁଁ ଟିକେ ଜିରା, ସୋରିଷ ଏବଂ ପିଆଜ ମଧ୍ୟ ମୁଁ ତାକୁ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ପିଆଜ ଭଲସେ ମୋର ଫ୍ରାଏ ହେଇସାରିଲାଣି। ତ ମୁଁ କିଛି ଟମାଟୋ ମଧ୍ୟ ଚପ୍ କରିଥିଲି। ଦେଖନ୍ତୁ, ମୁଁ ଏଥିରେ ଟମାଟୋ ମଧ୍ୟ ମୁଁ ପକାଇ ସାରିଲିଣି। ଦେଖନ୍ତୁ ଫ୍ରେଣ୍ଡ, ଟମାଟୋ ଦେଖନ୍ତୁ, ଆମର ଟିକେ ଟମାଟୋ ହେବା ପାଇଁ ବୋଲି ଦେଖନ୍ତୁ ତାକୁ ଆମେ ଟିକେ ଛାଡ଼ିଦେବା। ଏଥିରେ ଦେଖନ୍ତୁ, ଆମେ କିଛି ଲଙ୍କା ପାଉଡ଼ର, କିଛି ହଳଦୀ ପାଉଡ଼ର, କିଛି ଗରମ ମସଲା ପାଉଡ଼ର ଦେଖନ୍ତୁ ମୁଁ ସେଥିରେ ଏଡ଼୍ କରିଦେଲି। ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ମଧ୍ୟ ନେଇଯିବେ। କ'ଣ ପାଇଁ ନା ଆପଣ ଯେମିତି ସ୍ୱାଦ ଅନୁସାରେ ଲୁଣ ଖାଆନ୍ତି, ସେତିକି ଲୁଣ ଦେବେ। ତ ଏଥିରେ ହିଁ ଦେଇଦେବେ। ଅଣ୍ଡା ପରେ ଦେଲେ ନା ତାକୁ ଭଲସେ ମିକ୍ସ କରିବାଟା ମାନେ କେଉଁଠି ମାନେ ଲୁଣ ଲାଗେ। ତ ଏଥିପାଇଁ ବୋଲି ମୁଁ ସବୁ ପିଆଜରେ ହିଁ ମୁଁ ଦେଇଦେଲି। ମୁଁ ଟିକେ ଅଳ୍ପ ପାଣି ଦେଇଦେଉଛି। କ'ଣ ପାଇଁ ନା ଟିକେ ପିଆଜ ଯଦି ପାଟିକି ଲାଗେ ନା, ତ ହଜବେଣ୍ଡକୁ ଜମାରୁ ମଧ୍ୟ ପସନ୍ଦ ନୁହଁ। ତ ସେଥିପାଇଁ ବୋଲି ମୁଁ ଅଣ୍ଡା ଯେବେ ଆମଲେଟ୍ କରେ, ଭୁଜିଆ କରେ, ମୁଁ ମରିଚ ଗୁଣ୍ଡ ପକାଇ ଦିଏ। ତ ପ୍ରାୟ ଲୋକ ଅଛନ୍ତି, କଞ୍ଚା ଲଙ୍କା ମଧ୍ୟ ଆପଣ ପକାଇ ପାରିବେ। ଦେଖନ୍ତୁ ଆମର ଭଲସେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଦେଖନ୍ତୁ ଆମ ଟମାଟୋ ମଧ୍ୟ ଭଲସେ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଏଠି ମୁଁ ଯେତିକ ମଧ୍ୟ ଅଣ୍ଡା ନେଇଛି, ମୁଁ ଏଥିରେ ସବୁ ଯାକ ଫଟେଇ ଦେବି। କ'ଣ ପାଇଁ ନା ଫ୍ରେଣ୍ଡ, ଆମର କଞ୍ଚା ଲଙ୍କା ପକାଇଲେ କ'ଣ ହୁଏ, ପାଟିକି ଲାଗିଲେ ମଧ୍ୟ କିଏ ଖାଆନ୍ତିନି। ତ ସେଥିପାଇଁ ବୋଲି ମୁଁ ସବୁବେଳେ ଲଙ୍କା ପାଉଡ଼ର ହିଁ ୟୁଜ୍ କରେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ସବୁତକ ଅଣ୍ଡା ଦେଖନ୍ତୁ ପକାଇ ସାରିଲିଣି। ଦେଖନ୍ତୁ, ଏବେ ଆମେ ଆକୁ ଭଲସେ ଆମେ ଭୁଜିଆ ମାନେ ତ ପୁରା ଗୁଣ୍ଡ ଗୁଣ୍ଡ ତ ହୋଇଯାଏ। ତ ଦେଖନ୍ତୁ, ଆମେ ଆକୁ ଭଲସେ ମିକ୍ସ କରିଦେବା, ରାଗ ଲୁଣ ସବୁ ଏଥିରେ ମିଶିଯିବ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆପଣମାନେ ତ ଅଣ୍ଡା ଭୁଜିଆରେ ଆପଣମାନେ ଚାହିଁଲେ ମାନେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଆଉ ମୁଁ ସବୁବେଳେ କ'ଣ କରେ ନା, ପିଲାମାନେ ଖାଇବା ପାଇଁ ପସନ୍ଦ କରନ୍ତିନି, ତ କଞ୍ଚା ଲଙ୍କା ପାଟିକି ଲାଗେ, ତ ଅଧା ପ୍ଲେଟ୍ ରହେ, ଅଧା ତଳେ ପକାଏ। ତ ଅଣ୍ଡା ଯାକ ଖାଲି ଖାଲିରେ ୱେଷ୍ଟ ନ କରିବା ପାଇଁ ବୋଲି ମୁଁ ସବୁବେଳେ ଲଙ୍କା ପାଉଡ଼ର ପକାଇଦିଏ। ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଆମର ଏବେ ଅଣ୍ଡା ଭୁଜିଆ ପୁରାପୁରି ପରଫେକ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଚାଲନ୍ତୁ ଖାଇବା ପାଇଁ ବାଢ଼ିବା। ଦେଖନ୍ତୁ ଫ୍ରେଣ୍ଡ, ହଜବେଣ୍ଡଙ୍କର ଖାଇବା ହେଉଛି ଭାତ, ଡାଲି, ଅଣ୍ଡା ଭୁଜିଆ, ଆମଲେଟ୍। ମୋର ଖାଇବା ହେଉଛି ଦେଖନ୍ତୁ ଭାତ, ଆଉ ଏଇଠି ଅଛି ଆମର ଅଣ୍ଡା ଭୁଜିଆ, ମାଛ ଫ୍ରାଏ ଅଛି, ଏଇଠି ଅଛି ମାଛ ଆମ୍ବିଳ। ଚାଲନ୍ତୁ ଖାଇନେବା। ସତରେ ଫ୍ରେଣ୍ଡ, ଆଜିର ସଣ୍ଡେ ନା ପୁରାପୁରି ଜମିଗଲା। କ'ଣ ପାଇଁ ନା ବହୁତ ଦିନ ମାନେ ବହୁତ ବର୍ଷ ମଧ୍ୟ ହେଇଗଲା, ବହୁତ ଦିନ ତ ନାହିଁ, ବହୁତ ବର୍ଷ ମାନେ ହୋଇଯାଇଥିଲା ମୁଁ ମାଛ ଆମ୍ବିଳ କେବେଠୁ ଖାଇନଥିଲି। ତ ସେଥିପାଇଁ ବୋଲି ମୁଁ ଆଜି ଖାଇବି ମାନେ ଖାଇବି ବୋଲି ସାନ ଦିଅରଙ୍କୁ କହିଥିଲି, ଆଣିଥିଲେ ବି। ମାଛ ଆମ୍ବିଳ ମଧ୍ୟ ଖାଇଲି, ମାଛ ଫ୍ରାଏ ମଧ୍ୟ ଖାଇଲି। ଏଇ ତ ସାର୍ ଖାଇଲେନି ଜମାରୁ, ତାଙ୍କ ତମେ ଅଲଗା ଖାଅ, ସେ ମାଛ ବାସ୍ନା ମୋତେ ପଡ଼ିବନି। ତ ମୁଁ ଡାଇନିଂ ଟେବୁଲ୍ ଉପରେ ବସିକିରି ମୋ ଖାଇବା ଚଲେଇ ନେଲି। ତାଙ୍କେ ସେପଟେ ଦାଣ୍ଡ ଘରେ ଟିଭି ଦେଖି ତାଙ୍କେ ତାଙ୍କେ ଭାତ, ଅଣ୍ଡା ଭୁଜିଆ, ଆମ୍ବିଳ ସବୁ ଖାଇ ଚଲେଇଛନ୍ତି ତାଙ୍କମାନେ।